ଯାହାଙ୍କର ଉଦ୍ଦେଶ୍ୟ ଥିଲା ପଲ୍ଲୀରୁ ଦିଲ୍ଲୀ ଯାଇ ମାଳିକାକୁ ଲୋକଲୋଚନକୁ ଆଣି ଓଡ଼ିଶାକୁ ବିଶ୍ୱସ୍ତରରେ ଅଗ୍ରଣୀ କରିବା।
ଲୁଚେଇକି ରଖାଯାଇଥିଲା।
ଯାହାଙ୍କର ସ୍ୱପ୍ନ ଥିଲା ଇନଷ୍ଟାଗ୍ରାମର ରିଲ୍ସର ଲୋକପ୍ରିୟତା ଭଳି ମାଳିକାର କିଛି ରୋଚକ ତଥ୍ୟକୁ ୟୁଟ୍ୟୁବ୍ ମାଧ୍ୟମରେ ଲୋକପ୍ରିୟତା ସାଉଁଟିବା। ଯାହାଙ୍କର ଆଶା ଥିଲା ମେଲୋଡି ନୃତ୍ୟ କାର୍ଯ୍ୟକ୍ରମର ଦର୍ଶକ ଭିଡ଼ଠୁ ଅଧିକ ଭିଡ଼ ରାଷ୍ଟ୍ରୀୟ ସାଧୁ ସନ୍ଥ ସମ୍ମିଳନୀ ପ୍ରଥମ ଥର ଓଡ଼ିଶାରେ କରି ଅଧିକ ଭିଡ଼ ଜମାଇବା।
ଜଗତସିଂହପୁର ମାଟିରେ ଆଦ୍ୟ ମଣ୍ଡଳ।
ଏଥର ଚାଲୁ ଚାଲୁ ଚଲା ବାଟରେ ମାଳିକା ପ୍ରଚାରକ ସତ୍ୟ ଭଞ୍ଜଙ୍କ ସହିତ ଦେଖିବାକୁ ଭୁଲିବେନି ଶନିବାର ସନ୍ଧ୍ୟା ୫ଟା ୩୦ ମିନିଟ୍ରେ କେବଳ ଫୋକସ୍ ପ୍ଲସ୍ରେ।
ଚାଲୁ।